5 ବର୍ଷର ଝିଅ ପେଟ ବାହାରେ ବଢୁଛି ମାଂସ ପିଣ୍ଡୁଳା। ପରିବାରକୁ ଭେଟିଲେ ବିଡିଓ ଓ ତହସିଲଦାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମର ଭୁଜବଳ ସାହିର 5 ବର୍ଷର ଝିଅ ମାମା ନାୟକ ପେଟରେ ବଢୁଛି ମାଂସ ପିଣ୍ଡୁଳା। ଖେଳିବା ନାଚିବା ବୟସରେ ତା ମୁହଁରେ ଦୁଃଖ ଭରି ରହିଛି। ମାମା ଜନ୍ମ ବେଳେ ତା ପେଟରେ ଏକ ଛୋଟ ଆବୁ ଦେଖାଦେଇଥିଲା। କାଳକ୍ରମେ ତାହା ବଡ଼ ହୋଇ ଚାଲିଥିବା ବେଳେ ତାହାର ଅର୍ଥ ଅଭାବରୁ ପରିବାର ଲୋକେ ମାମାର ଚିକିତ୍ସା କରିପାରିନଥିଲେ। ବର୍ଷ ପରେ ବର୍ଷ ବିତି ବର୍ତ୍ତମାନ ମାମାକୁ 5 ବର୍ଷ ବୟସ ହୋଇଛି। 3 ବର୍ଷ ପୂର୍ବେ ସ୍ୱତନ୍ତ୍ର ମେଡିକାଲ ପ୍ରତିନିଧି ଆସି ତାଙ୍କୁ ଚିକିତ୍ସା ପାଇଁ କହିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ କରିନଥିଲେ। 2 ବର୍ଷ ପୂର୍ବେ ବାପା ନିରଞ୍ଜନ କୁଆଡ଼େ ଚାଲିଯାଇଥିବା ବେଳେ ତାଙ୍କର ଖୋଜ ଖବର ମିଳିନାହିଁ। ମାମା ବିଦ୍ୟାଳୟ ଯିବା ବୟସ ହୋଇଥିଲେ ବି ଏହି ମାଂସ ପିଣ୍ଡୁଳାକୁ ବୋହି ଚାଲିପାରିବା ତା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ସେପଟେ ମାମାର କଷ୍ଟ ଦେଖି ମା ଅସହ୍ୟ କଷ୍ଟ ପାଉଥିଲେ ବି ପିଲାର ଚିକିତ୍ସା ପାଇଁ ଅର୍ଥର ଅଭାବ ତାଙ୍କ ପାଇଁ ବିରାଟ ଚିନ୍ତାର ପାହାଡ଼ ଠିଆ କରିଛି। ଏଣୁ ମାମାର ଚିକିତ୍ସା ପାଇଁ ପ୍ରଶାସନ ସହାୟତାର ହାତ ବଢ଼ାଇବା ନିବେଦନ କରିବା ପରେ ମଙ୍ଗଳବାର ଦିନ ବିଡିଓ ବେଦବର ପ୍ରଧାନ ଷଣ୍ଢମୂଳ ଯାଇ ପରିବାରକୁ ଭେଟିଥିଲେ। ଏଥିସହିତ ତହସିଲଦାର ପ୍ରଭାତ କୁମାର ପରିଡ଼ା ଏବଂ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ପ୍ରମୁଖ ମଧ୍ୟ ସେଠାକୁ ଯାଇ ଦେଖି ଆସିଛନ୍ତି। ଏଥିସହିତ ଲାଇଫ୍ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟର ଗଣେଶ ନାହାକ ସମସ୍ତ ସୁବିଧା କରିବେ ବୋଲି କହିଛନ୍ତି। ତା ସହିତ 10,000 ଟଙ୍କା ମଧ୍ୟ ସହାୟତା ରାଶି ମିଳିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।